ଗାନ୍ଧୀମାର୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଭାଜପା ପକ୍ଷରୁ ଆଜି ସବୁ ଥାନାରେ ଏଫଆଇଆର୍ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା କୋଦଳା ଥାନାରେ ଥାନା ଅଧିକାରୀଙ୍କୁ ଏହି ଏତଲା ଦିଆଯାଇଥିବା ଜଣାପଡ଼ିଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଲୋୟର ପିଏମ୍ଜିରେ ବିଜେପିର ଆନ୍ଦୋଳନ ହୋଇଥିବା ବେଳେ ଖଣ୍ଡଯୁଦ୍ଧରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବିରୋଧୀ ଦଳ ଦେଇଥିବା ଏତଲା ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ରାଜ୍ୟର ସବୁ ଥାନାରେ ଏତଲା ଦେଇଛି ବିଜେପି। କୋଦଳା ଓ ବେଗୁନିଆପଡ଼ା ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ମଣ୍ଡଳ ସଭାପତି ତଥା ଏନ୍ଏସି ୱାର୍ଡ ସଭ୍ୟ ମଧୁସୂଦନ ଜେନା, ୱାର୍ଡ ସଭ୍ୟ ରୀତାଞ୍ଜଳି ମିଶ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଆଲୋକ ଶତପଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ କୁମାର ଘୋଷ ପ୍ରମୁଖ ଉପସ୍ଥିତ ରହି ଏହି ଏତଲା ଦେଇଛନ୍ତି। ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଦଳ ପକ୍ଷରୁ ଏଫଆଇଆର୍ ଦିଆଯାଇଛି।
ଅଲ୍ ଓଡ଼ିଶା ଆମର ସେ ପୁରା ଅନ୍ୟାୟ, ଅତ୍ୟାଚାର, ଧର୍ଷଣ, ଲୁଣ୍ଠନ ଏ ଉପରେ ପୁରା ଆଇନ ବ୍ୟବସ୍ଥା ପୁରା କଳୁଷିତ ହେଇକି ଅଛି। ସେଇ ଉପରେ ଆମେ ଆଜି ମେମୋରାଣ୍ଡମ୍ ଦେଇକି ଆସିଲୁ, ଏଫଆଇଆର୍ ଦେଲୁ। କାରଣ ଆମର ଯେଉଁ ଯୁବକମାନଙ୍କୁ ମିଥ୍ୟା କେସ୍ରେ ଜଡ଼ିତ କରିକି ତାଙ୍କୁ 22 ଜଣ ଅଛନ୍ତି ଆମର ଭୁବନେଶ୍ୱରରେ, ଆଉ ସେଇ ଉପରେ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଆମେ ଚାହୁଁଛୁ ଏ ଅନ୍ୟାୟ, ଅତ୍ୟାଚାର ଏସବୁ ନ ହେଉ। ଆଉ ବିଜେଡ଼ି ଶାସନ ପୁରା କଳୁଷିତ ଶାସନ ହେଇଗଲାଣି। ଏ ଗଭର୍ଣ୍ଣମେଣ୍ଟକୁ ଆମେ କେମିତି ହଟେଇବୁ ସେଇଟା ଚେଷ୍ଟା କରିବୁ ଆଗକୁ। କାରଣ ଲୋକମାନେ ଯେଉଁ ଟାଇପ୍ର ହଇରାଣ ହରକତ ହେଉଛନ୍ତି ଆଉ ଯେଉଁ ଟାଇପ୍ର ଅସୁବିଧା ହେଉଛନ୍ତି, ସେଇ ଉପରେ ଆମେ ଅନୁଧ୍ୟାନ କଲୁ। ସେଇ ଉପରେ ଯାଇକି ଆମେ ଆଜି କେସ୍ ଦେଲୁ। ଆଉ ଆଗକୁ ଏଇଟା ଆମର ଆନ୍ଦୋଳନ ଆଗକୁ ବଢ଼ିବ ଆଉ ଆଗକୁ ମଧ୍ୟ ଆମେ ଏଇ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ଆମର 28 ତାରିଖ ଦିନ ସାରା ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆମର ଗୋଟେ ରାଲି ହେଇଥିଲା, ବିଧାନସଭା ଘେରାଉ। ସେଠାରେ ଯେଉଁ ଆମର ବିଜେଡ଼ି ଶାସନରେ ଯେଉଁ ପୋଲିସ ଦ୍ୱାରା ଏବଂ ବିଜେଡ଼ିର ଗୁଣ୍ଡାମାନେ ଆମର କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରିଥିଲେ ଏବଂ ତା ସହିତ ଆମର 22 ଜଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ ମିଥ୍ୟା କେସ୍, ରାଜ୍ୟ ସଭାପତିଙ୍କ ନାଁରେ ମିଥ୍ୟା କେସ୍ ଦେଇ ଯେଉଁ ବର୍ତ୍ତମାନ ଅଟକ ରଖିଛନ୍ତି, ତାର ଆମର ଦାବି ଅଛି ସେମାନଙ୍କୁ ତୁରନ୍ତ ଛଡ଼ାଯାଉ। ତାର ପ୍ରତିବାଦରେ ଆମେ ସବୁ ଓଡ଼ିଶାର ସବୁ ଥାନାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଦାବିପତ୍ର ଦିଆଗଲା। ଆଗାମୀ ଦିନରେ ଆମେ ଆସନ୍ତାକାଲି ଏସ୍ପି ଅଫିସ୍ ଘେରାଉ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏଇ ଗତ ଫେବୃଆରୀ 28 ତାରିଖରେ ସାରା ରାଜ୍ୟରେ ଯେଉଁଭଳି ଯୁବକ ମୋର୍ଚ୍ଚାମାନେ ବିଧାନସଭା ଘେରାଉ କରିଥିଲେ, ସେଠାରେ ପୋଲିସ କର୍ମଚାରୀମାନେ ଓ ବିଜେଡ଼ି ମାନେ ଶାସକ ଦଳର କିଛି ଗୁଣ୍ଡା ବା କିଛି କର୍ମୀମାନେ ଯେଉଁଭଳି ଆମର ବିଜେପି ମୋର୍ଚ୍ଚାମାନଙ୍କୁ ଆଘାତ ମାନେ ଆକ୍ରମଣ କରିଥିଲେ, ତାକୁ ନେଇକି ଆମର 22 ଜଣଙ୍କୁ ପୋଲିସ ବିନା ଇଏରେ ମିଥ୍ୟା 307 ଦଫାରେ ମିଥ୍ୟା ମର୍ଡ଼ର କେସ୍ରେ ସେମାନଙ୍କୁ ଆରେଷ୍ଟ କରିଅଛି। ଆଜି ଆମେ ସାରା ରାଜ୍ୟରେ ସମସ୍ତ ପୋଲିସ ଷ୍ଟେସନରେ ଦାବିପତ୍ର ଦେଉଛୁ କି ଠିକ୍ ଭାବେ ମାନେ ତଦନ୍ତ କରିକି ସେମାନଙ୍କୁ ବିନା ଦୋଷରେ ରିଲିଜ୍ କରିବା ପାଇଁ।